ଆକ୍ଚୁଆଲି ବ୍ରିଜ ଉପରେ ଗାଡ଼ିଟା ବେଶୀ ସମୟ ରହିବନି, ଶୀଘ୍ର ଓହ୍ଲେଇ ପଡ଼ିବେ। ଆମେ ସେ ଟି ବାଟେ ଯାଇକି ମନ୍ଦିରକୁ ଯିବା, ଗାଡ଼ି ତାର ବ୍ରିଜ ଆଗକୁ ପଳେଇବ। ପୁଣି ଆମେ ମନ୍ଦିରରୁ ଫେରିଲେ ଗାଡ଼ିକୁ ଡାକିଲେ ସେ ଜାଗା ଉପରକୁ ଆସିବ। ସେଥିସକାଶେ ବ୍ରିଜ ଉପରେ ଗାଡ଼ି ବେଶୀ ସମୟ ରହିବନି, ଶୀଘ୍ର ଓହ୍ଲେଇ ପଡ଼ିବା।
ସିଂହନାଥ ଦେଖିବା ପାଇଁ ଆପଣ ଦେଖନ୍ତୁ କେତେ ପରିମାଣର ଦର୍ଶକ ଗାଡ଼ି ନେଇ ଆସୁଛନ୍ତି। ସୂର୍ଯ୍ୟାସ୍ତ ସମୟରେ ଟି ବ୍ରିଜରେ ସିଂହନାଥ ମନ୍ଦିର ଦେଖିବା ପାଇଁ ଆମକୁ ଆଜି ସୁଯୋଗ ମିଳିଛି।
ଆଜ୍ଞା 10 ଟଙ୍କା ଦେଲେନି ଆଜ୍ଞା। ଦିବାକର ପ୍ରମିଳା ଆକାଶ।
ଜଳଧର ବାବୁ, ଟିକେ ମନ୍ଦିର ବିଷୟରେ ଆମକୁ କୁହନ୍ତୁ।
ଆଜ୍ଞା, ଜୟ ଶିବ।
ମନ୍ଦିର ବିଷୟରେ ଟିକେ କୁହନ୍ତୁ ଆମକୁ, ଆମେ ଭୁବନେଶ୍ୱର ଆସିଛୁ।
ହଉ, କହିବ।
କୁହନ୍ତୁ, ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ହଉ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତ।
ମୃତ୍ୟୁର୍ମୁଖୀ ଅମୃତ।
ଆରେ ତଳକୁ ଜଣେ ଆସ। ସିଂହନାଥ ଦେବାୟ ପ୍ରଭୁ
ତଳକୁ ଜଣେ ଆସ।
ଆଜ୍ଞା, ଇଏ ହେଉଛି ଯେତେ ପୁରାତନ ଶୈବପୀଠ ଅଛି, ସବୁଠୁ ପୁରାତନ ଶୈବପୀଠ ଅଛି।
ଆଚ୍ଛା,
ଇଏ ପ୍ରଭୁ ଅଛନ୍ତି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପୂଜିତ ଲିଙ୍ଗ ରାମନାଥ, ବୈଦ୍ୟନାଥ ମା ସୀତାଙ୍କ ଦ୍ୱାରା ପୂଜିତ, ହଁ, ବୈଦେହୀ ମା ସୀତାଙ୍କ ଦ୍ୱାରା ପୂଜିତ ବୈଦ୍ୟନାଥ, ତାଭ୍ୟାମ ସୁଦ୍ରାସିତ ଲକ୍ଷ୍ମଣ, ଯେ ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ।
ବୈଦେହୀଙ୍କ।
ତେଣୁକରି ଏଥିରୁ ପ୍ରମାଣ ମିଳିଲା ଯେ ଇଏ ପ୍ରଭୁ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ମନ୍ଦିର କିନ୍ତୁ ଅଷ୍ଟମ ଶତାବ୍ଦୀର ମନ୍ଦିର ଇତିହାସ କହେ।
ଆଚ୍ଛା,
କୋଣାର୍କ ନବମ ଶତାବ୍ଦୀ, ଆଉ ଆମ ମନ୍ଦିର ହେଉଛି ଅଷ୍ଟମ ଶତାବ୍ଦୀ। ଏ ପ୍ରଭୁଙ୍କର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି।
ଇଏ ଆଉ ସିଂହନାଥ କାହିଁ କୁହାହେଉଛନ୍ତି?
ହଁ, ଆମେମାନେ ଯେତିକି ଡାଟା ସଂଗ୍ରହ କରିଛୁ, ପ୍ରଭୁ ରାମଚନ୍ଦ୍ର ପାଖରେ ପ୍ରଭୁ ଲକ୍ଷ୍ମଣଲାଲ ସିଂହ ଭଳି, ଅନନ୍ତ ନାଗ ଭଳି ସେମାନେ ଖୁବ୍ ଉପକାର କରନ୍ତି। ସିଂହ ସଦୃଶ ତାଙ୍କର ସବୁ ସ୍ୱଭାବ ଥିବାରୁ ତାଙ୍କ ନାଁ ସିଂହନାଥ।
ହୁଁ, ଉଗ୍ର ସ୍ୱଭାବ।
ଉଗ୍ର ସ୍ୱଭାବ ଥିଲା, ତେଣୁ ତାଙ୍କୁ ସିଂହନାଥ କରାଯାଇଛି ବୋଲି ଆମେ we have collected this data. ଆଚ୍ଛା, ତା
ଇଏ କିନ୍ତୁ ଅଷ୍ଟମ ଶତାବ୍ଦୀ ମନ୍ଦିର ବୋଲି ପ୍ରମାଣିତ ହେଲାଣି।
ହଁ, ପ୍ରମାଣିତ ହଁ, ତାର ଶ୍ଲୋକଟି ଅଛି, ମୁଁ ଶ୍ଲୋକ ଆବୃତ୍ତି କରୁଛି।
କିଏ କହିଥିଲା ଅଷ୍ଟମ କିଏ କହିଲା?
ମହାନଦୀ ପୁଣ୍ୟ ସରିତି ପ୍ରବାହ ଅନ୍ତରାଳ ସିଂହାଚଳଂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଆಂ ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଶ୍ରିତ ଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁନୁପାନୁ ଜନ୍ମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଏ ଶ୍ଲୋକରୁ ପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ ବର୍ଣ୍ଣିତ ହେଇଛି। ଶ୍ଲୋକରୁ ପ୍ରମାଣ ମିଳେ ଯେ ଲଲାଟେନ୍ଦୁ କେଶରୀ ଯେତେବେଳେ ରାଜତ୍ୱ କରିଥିଲେ, ସେତେବେଳେ ମନ୍ଦିର ହେଇଛି ବୋଲି ପ୍ରମାଣ ମିଳେ।
ନୃପତି କେଶରୀଙ୍କ ଇଏରେ, ଲଲାଟ କେଶରୀ।
ହଁ, ଲଲାଟେନ୍ଦୁ କେଶରୀ ଆଜ୍ଞା। ତେଣୁକରି ଏ ପ୍ରଭୁଙ୍କର ବଡ଼ ପର୍ବ ତ କହିଲି, ମକର ସଂକ୍ରାନ୍ତି ହେଉଛି ବଡ଼ ପର୍ବ। ତାପରେ ହେଉଛି ଆମର ଯେଉଁ ବୋଲବମ୍ ଆଉ ଜାଗର, ଇଏ ମୁଖ୍ୟ ପର୍ବ। ଆଉ ଅନ୍ୟ ପର୍ବ ଗୁଡ଼ାକ ହେଉଛି ସବୁ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା। ଏବଂ ଯାହା ଥିଲା ପ୍ରତିବନ୍ଧକ, ଆମର ନଦୀ ଗର୍ଭରେ ପ୍ରଭୁ ଅଛନ୍ତି, ଏ ଡଙ୍ଗାରେ ଆମେ ଯାତାୟାତ କରୁଥିଲୁ। ପ୍ରଭୁଙ୍କ ନୀତିକାନ୍ତି ନଦୀ ବଢ଼ିଗଲେ କ'ଣ ହେବ, ଯାହା ହେଲେ ପ୍ରଭୁଙ୍କ ନୀତି ପ୍ରତିଦିନ ହୁଏ। ତିନି ଧୂପ, ହଁ ଆସେ, ତିନି ଧୂପ ପାଞ୍ଚ ଅବକାଶ ହୁଏ।
ଏଠିକି ବଢ଼ି ପାଣି ଆସେନି।
ତା ଏବେ କିନ୍ତୁ ଯାହା ହଉ ଟି ବ୍ରିଜଟି ହେଲା ପରେ ଆପଣମାନଙ୍କର ଟିକେ ପାଦ ପଡ଼ିଲା, ଆମେ ଟିକେ ଆପଣଙ୍କ ହାତରେ ସାକ୍ଷାତ ହେଲୁ।
ମାନେ ବହୁତ ବହୁ ଆମ ଭଳି ବହୁତ ଇଏ ତୀର୍ଥଯାତ୍ରୀ ବହୁତ ଆସିବାକୁ ଚାହୁଁଛନ୍ତି, ଆସିପାରୁନଥିଲେ ଆଗରୁ।
ଏବଂ ଭକ୍ତମାନେ ଏଇ ବାଲି ସିଂହାସନ ତାକୁ କୁହାଯାଏ ବାଲି ସିଂହାସନ ମକର ମେଳା।
ଆଚ୍ଛା,
ବାଲି ସିଂହାସନ ମକର ମେଳା ଏବେ ମକର ମହୋତ୍ସବରେ ପରିଣତ ହେଇଯାଇଛି। ବାଲି ଭିତରେ ଯେଉଁ ସିଂହାସନ ସଦୃଶ ହେଇଛି, ଏଟାକୁ ମକର ସିଂହାସନ ବା ଯାତ୍ରା ବା ବାଲି ସିଂହାସନ ଯାତ୍ରା କହନ୍ତି।
ତ ମକର ଯାତ୍ରା ପୁରା ବାଲି ସିଂହାସନ ଯାତ୍ରା ବି କରୁଛନ୍ତି।
ବାଲିର ମଜା ଉଠାନ୍ତି। ବାଲିରେ ବିଭିନ୍ନ ପ୍ରକାର ଦୋକାନ ପତ୍ର ହୁଏ। ଯେହେତୁ କୃଷିଭିତ୍ତିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଇ ଟାଇମ୍ରେ ପ୍ରଭୁଙ୍କର ଯେଉଁ ଯାତ୍ରା ହେଉଛି, ଆମ ବଡମ୍ବା ପଟୁ, ଓଡ଼ିଶା ବାହାରୁ କିମ୍ବା ଏଇ ବାଙ୍କି ପଟୁ ସବୁ ଲୋକମାନେ ଆସନ୍ତି। ଡୋଲି, ରୋଦର ଆଉ ଚାଷ ଉପକରଣ ଜିନିଷ, ଲଙ୍ଗଳ, ଜୁଆଳି, ପାଞ୍ଚଣ ଇତ୍ୟାଦି ସବୁ ଏଠୁ ନିଅନ୍ତି।
ସବୁ ବିକ୍ରି ହୁଏ।
ଚାଷ ଉପକରଣ ଜିନିଷ ନିହାତି ଏଠାରେ, ଯେହେତୁ ଏଇଟା ପୌଷ ମାସରେ ଯାତ୍ରାଟା ହୁଏ କିମ୍ବା ମାଘ ମାସରେ କେଉଁ ବର୍ଷ ପଡ଼େ। ଏ ବର୍ଷ କିନ୍ତୁ ମାଘ ମାସ ପ୍ରଥମ ଦିନରେ ପଡ଼ୁଛି।
ମାଘ ମାସ।
ଯାହା ପ୍ରଭୁଙ୍କର ନୀତିକାନ୍ତି ତିନି ଧୂପ ପାଞ୍ଚ ଅବକାଶ ହେଉଛି। ଖଞ୍ଜା ବାଡ଼ି ସବୁ ଅଛି, ଜମି ବାଡ଼ି ସବୁ ଖଞ୍ଜା, ଭୋଗରାଗ ଖଞ୍ଜା, ଡଙ୍ଗା ପାରି କରୁଥିଲା କେଉଟ ଜମିବାଡ଼ି ଖାଉଛି, ଗଉଡ଼ ଜମି ଖାଉଛି, ଦହି କ୍ଷୀର ପ୍ରତିଦିନ ଦେଉଛି।
ହୁଁ ହୁଁ ସେ ତ ରଜା ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରିଥିଲେ।
ଏମିତି ବିଭିନ୍ନ ଖଞ୍ଜାବାଡ଼ିରେ ପ୍ରଭୁଙ୍କ ନୀତି ପରିଚାଳିତ ହେଉଛି। ୟାକୁ ବଡମ୍ବା ତହସିଲଦାର କିମ୍ବା ଦେବୋତ୍ତର ବିଭାଗ ବଡମ୍ବା ତାକୁ ସବୁ ବୁଝାସୁଝା କରୁଛନ୍ତି, ସବୁ ଦାୟିତ୍ୱ ନେଉଛନ୍ତି।
ତଥାପି ଯେମିତି ମନ୍ଦିର ଆମେ ଦେଖୁଛୁ, ଶାରଳା ମନ୍ଦିର, ଶାରଳା ପୀଠ କୁହନ୍ତୁ, ତାରିଣୀ ପୀଠ କୁହନ୍ତୁ, ବା ଆପଣଙ୍କର ଅନ୍ୟ ଯେଉଁ ମନ୍ଦିର ସବୁ ଅଛି, ଦେବାଳୟ ଅଛି, ଯେମିତି ଦୃଷ୍ଟିଗୋଚର ହେବା କଥା ସେଭଳି କିଛି ଆଖିଦୃଶିଆ କାମ ମନ୍ଦିରରେ କିଛି ହେଇନି। ବ୍ରିଜ୍ ହେଲା ପରେ ଚଳପ୍ରଚଳ ବଢ଼ିଛି ଏଠି, କିନ୍ତୁ ସେମିତି ଆମେ ଦେଖିପାରୁନୁ ଯେ କେମିତି ଆଖି।
ଯାହା ହଉ, ଧନ୍ୟବାଦ, ଆପଣ ଏଇଟା ରିମାର୍କ କରିଛନ୍ତି, ଠିକ୍ କଥା। ଏଠିକି କୌଣସି ଗମନାଗମନର ସୁବିଧା ନଥିଲା। ଲୋକମାନେ କିମ୍ବା ଯାତ୍ରୀମାନେ କିମ୍ବା ଭକ୍ତମାନେ ଡଙ୍ଗାରେ ଆସିବାକୁ ଭୟ କରନ୍ତି। ନଦୀରେ ପାରିବେ, ପୁଣି ଗୋଟେ ବାଟ ଚାଲିକି ଆସିବେ। ୟା ଭିତରୁ ଲୋକ ମାନେ ଅଫିସରଙ୍କର ମଧ୍ୟ ନଜର ପଡ଼ିନଥିଲା। ASI ପ୍ରତ୍ନତତ୍ତ୍ୱ ବିଭାଗ ୟା ଉପରେ ନଜର ପଡ଼ିନଥିଲା। ଏବେ ଦେଖନ୍ତୁ, ତାର କାମ କରିବା ପାଇଁ, ଏ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ, ମନ୍ଦିର ପାଣି ଗଳୁଛି କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲାଣି। ଏବେ ସେମାନେ କୌଣସି ପ୍ରକାର ନଜର ପକେଇଲେଣି, କିନ୍ତୁ ପୁରୀ ମନ୍ଦିର ପ୍ରତି ଯାହା ନଜର ପଡ଼ିଛି ଏଠି ପଡ଼ିପାରିନି, ଯେହେତୁ ଚକ୍ଷୁର ଅନ୍ତରାଳରେ ରହିଯାଇଛି, ବାହାରେ ରହିଯାଇଛି। ତେଣୁକରି ଯେତେବେଳେ ପ୍ରଭୁଙ୍କର ଇଚ୍ଛା, ସେଇ ତ ନିଜେ ପ୍ରଭୁ ସଂସାର ସୃଷ୍ଟିକର୍ତ୍ତା, ସେହି ଲୋକମାନଙ୍କୁ ପାଳନକର୍ତ୍ତା, ସେଇ ଚାହିଁଲେ ସବୁ କରିବେ। ତେଣୁକରି ବେଳ ଆସିବ, ସବୁ କିଛି ହେଇପାରିବ ବୋଲି ଆଶା କରୁଛୁ।
ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଶିବଲିଙ୍ଗକୁ ଆଜି ଆମେ ପୂଜା କରୁଛେ ହଜାର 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 ବର୍ଷ ତଳେ, ହଜାର ହଜାର ବର୍ଷ ପରେ ମଧ୍ୟ ପୂଜା କରୁଛେ।
ଆଜ୍ଞା, ହଁ,
ଆଜି ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଫତେଗଡ଼ରେ ଶ୍ରୀରାମ ମନ୍ଦିର ଉଦ୍ଘାଟିତ ହେଇସାରିଲାଣି। ତେଣୁ ଇଏ ଗୋଟେ ଓଡ଼ିଶାର ଅଯୋଧ୍ୟା କହିଲେ ଅତ୍ୟୁକ୍ତି ହେବନି, ଯେଉଁ ପ୍ରଭୁ ଶ୍ରୀରାମ ରହିଲେ ଏବଂ ତାଙ୍କ ପାଖରେ ଆପଣଙ୍କର ରାମନାଥ, ସିଂହନାଥ, ବୈଦ୍ୟନାଥ।
ବୈଦ୍ୟନାଥ, ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ସବୁ ଅଛି, ଭକ୍ତମାନେ ଆସିଲେ ବାଧ୍ୟ ହେଇକି ଯେତେବେଳେ ପ୍ରଭୁ ଫତେଗଡ଼ ରାମଚନ୍ଦ୍ରଙ୍କୁ ଦର୍ଶନ କଲେ, ତାପରେ ଗୋଟେ ଐତିହ୍ୟ ପୀଠ ଅଛି କେଉଁଠି ନା ନଦୀ ଭିତରେ। ସେଟା କେଉଁଠି ନା ଟି ବ୍ରିଜ୍, ଟି ମାର୍କ ବ୍ରିଜଟା ରିମାର୍କେବଲ୍ ହେଇଯାଇଛି।
ତେଣୁକରି ଟି ବ୍ରିଜକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣ ଦେଖିବେ, ଖରାଦିନେ ଟି ବ୍ରିଜ ଏତିକି ଭିଡ଼ ହେଉଛି ପବନ ଖାଇବା ପାଇଁ। ଏବେ ତ ଆପଣ ଯାତ୍ରୀ ଦେଖୁଥିବେ, ଯିଏ ଆସୁଛନ୍ତି ସେ ରାମ ମନ୍ଦିର ଦର୍ଶନ କରିବା ପାଇଁ ଆସିଲେ, ଏଠି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ରାମନାଥ ବୈଦ୍ୟନାଥ ସିଂହନାଥ ଦେଖିଲେ, କଣ୍ଟିଲୋ ଦର୍ଶନ କଲେ, ମା ଚର୍ଚ୍ଚିକାଙ୍କୁ ଦର୍ଶନ କଲେ, ମା ଭଟ୍ଟାରିକାଙ୍କୁ ଦର୍ଶନ କଲେ। ତେଣୁକରି ଇଏ ତାର କେନ୍ଦ୍ରସ୍ଥଳ ବୋଲି ମୁଁ କହୁଛି, ଏଥିରେ କିଛି ଦ୍ୱିଧାବୋଧ ନାହିଁ।
ଆସିଲେ ଫତେଗଡ଼ ଶ୍ରୀରାମ ଦର୍ଶନ କଲେ, ରାମନାଥ, ସିଂହନାଥ, ବୈଦ୍ୟନାଥ ଦର୍ଶନ କଲେ, ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିକି ଫେରି ଯାଇପାରିବେ।
ଆଜ୍ଞା।
ତ୍ରିକୁଟ ଧାମ, ତ୍ରିକୁଟ ଧାମ।
ତ୍ରିକୁଟ ଧାମ ବହୁତ ଭଲ।
ଜୟ ଶିବ ଶମ୍ଭୁ।
ଜୟ ଶିବ।
ଆପଣମାନଙ୍କର ଚଲାପଥ କୁସୁମିତ ହଉ। ଏଇ ନୂଆ ବର୍ଷ 2025 ଆପଣମାନଙ୍କର ସୁଖ ସମୃଦ୍ଧିର ବର୍ଷ ହଉ। ମୁଁ ପ୍ରଭୁ ସିଂହନାଥଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି।
ଆପଣ ପ୍ରଥମ ଥର ବି ଆସିଛନ୍ତି ଆଜି?
ପ୍ରଥମ ଥର ପାଇଁ ଆସିଛୁ।
କ'ଣ କହିବେ, ମନ୍ଦିର କେମିତି ଲାଗୁଛି?
ମନ୍ଦିର ବହୁତ ସୁନ୍ଦର ଲାଗୁଛି, ବହୁତ ପୁରୁଣା ମନ୍ଦିର।
1200 ବର୍ଷ ତଳୁ ଏ ମନ୍ଦିର, ତ୍ରେତୟା ଯୁଗର ପ୍ରତିଷ୍ଠିତ ମନ୍ଦିର। 1200 ବର୍ଷ ପରେ ଏଟାକୁ, 1200 ବର୍ଷ ପୂର୍ବରୁ ମନ୍ଦିର ତିଆରି ହେଇଛି ଏଠି।
ମନ୍ଦିର ତିଆରି ହେଇଛି।
ଆଉ ସ୍ୱୟଂ ରାମଙ୍କର ଦେଖିଲେ ରାମନାଥ ମନ୍ଦିର, ୟାକୁ ଲକ୍ଷ୍ମଣ ତିଆରି କରିଥିଲେ ଏବଂ ସୀତାଙ୍କର ବୈଦେହୀଙ୍କର ବୈଦ୍ୟନାଥ। ଏ କହୁଛନ୍ତି ରାମନାଥ ଆମେ ଦେଖିକି ଆସିଲୁ, ବୈଦ୍ୟନାଥ ଦେଖିବାର ସୁଯୋଗ ମିଳୁନି ଆମକୁ ବର୍ତ୍ତମାନ ଆଜି।
ସେପଟେ ରାମନାଥ, ଏପଟେ ଅଟନ୍ତି। ଆଜି ମିଳୁନି, ପାଖରେ ଯଦିଓ ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଇଯିବ। ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। କୁହାଯାଏ ଅଷ୍ଟମ ଶତାବ୍ଦୀରେ ମନ୍ଦିର ପୁନରୁଦ୍ଧାର ହେଇଥିଲା। ତ୍ରେତୟା ଯୁଗରେ ପ୍ରତିଷ୍ଠିତ ମନ୍ଦିରକୁ ଅଷ୍ଟମ ଶତାବ୍ଦୀରେ ପୁନରୁଦ୍ଧାର କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ତାକୁ ମନ୍ଦିର କାରୁକାର୍ଯ୍ୟକୁ ସଂରକ୍ଷଣ କରିବା ପାଇଁ ବିଳମ୍ବରେ ହେଲେ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଛି। ମନ୍ଦିର ଶିଳାଲେଖରୁ କେତେ ପୁରୁଣା ଶିଳାକୃତି ସବୁ ରହିଛି ଆପଣ ଦେଖିପାରୁଥିବେ।
ମନ୍ଦିର କେତେ ବର୍ଷର?
ଆଜ୍ଞା, ଅଷ୍ଟମ ଶତାବ୍ଦୀର ମନ୍ଦିର, ତ୍ରେତୟା ଯୁଗରେ କୀର୍ତ୍ତି। ପ୍ରଭୁ ରାମଚନ୍ଦ୍ର ଏ ପଥରେ ଯାଇଥିଲେ ଦଣ୍ଡକାରଣ୍ୟ ତୀର୍ଥ ଗମନ କରିଥିଲେ। ଏଠି ସ୍ଥାପନ କରିଛନ୍ତି ରାମନାଥ ପ୍ରଭୁ ରାମଚନ୍ଦ୍ର। ମା ସୀତା ଦେବୀ ସ୍ଥାପନ କରିଥିଲେ ବୈଦ୍ୟନାଥଙ୍କୁ, ପ୍ରଭୁ ଲକ୍ଷ୍ମଣ ସ୍ଥାପନ କରିଥିଲେ ସିଂହନାଥଙ୍କୁ। ତ୍ରିକୁଟ ଧାମ ଭିତରେ ଇଏ ମୁଖ୍ୟ ମନ୍ଦିର। ଆପଣ ଏଠି କାରୁକାର୍ଯ୍ୟ ଦେଖୁଛନ୍ତି।
ହଁ, ମୁଁ ଦେଖୁଛି ବା, ବହୁତ ପୁରୁଣା ପୁରାତନ।
ସବୁ ନବ ଦଶ ଅବତାର, ରାମାୟଣ, ମହାଭାରତ, ବହୁ ପୁରାତନ ମନ୍ଦିର।
ଏ କାରୁକାର୍ଯ୍ୟ ସବୁ କ'ଣ କ'ଣ ରହିଛି ଏଥିରେ?
ହଁ, କାରୁକାର୍ଯ୍ୟ ଆମର ଅଛି ଏପଟେ ଏକପାଦ ଭୈରବୀ, ଦଶ ଅବତାର, ନୃସିଂହ ଅବତାର, ବରାହ ଅବତାର, ମାତଙ୍ଗୀ, ସବୁ ଅଷ୍ଟମାତୃକା ସବୁ ଅଛି।
ବହୁତ ପୁରୁଣା।
ମା ଗୌରୀ, ଅଷ୍ଟଶମ୍ଭୁ, ଅନ୍ନପୂର୍ଣ୍ଣା, ଜମ୍ବେଶ୍ୱର, ମଲ୍ଲିନାଥ।
ଏଇ ଯୋଉ ଚାରିପାର୍ଶ୍ୱରେ ଯୋଉ ଶିବଲିଙ୍ଗ ଗୁଡ଼ିକ ଅଛି ସବୁ?
ଆଜ୍ଞା, ଇଏ ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା।
ଆଚ୍ଛା, ମା ମା ଅନ୍ନପୂର୍ଣ୍ଣା, ଆଚ୍ଛା, ମା।
ଜମ୍ବେଶ୍ୱର। ଆଜ୍ଞା, ମା ଅନ୍ନପୂର୍ଣ୍ଣା।
ତାପରେ ଜମ୍ବେଶ୍ୱର ଅଛନ୍ତି।
ଇଏ ହେଲେ ବାଲୁଙ୍କେଶ୍ୱର, ଜମ୍ବେଶ୍ୱର।
ବାଲୁଙ୍କେଶ୍ୱର, ଜମ୍ବେଶ୍ୱର।
ଈଶାନେଶ୍ୱର, ବାଲୁଙ୍କେଶ୍ୱର।
ତାଙ୍କର ନାମକରଣ କଲେ ଟିକେ ଭଲ ହୁଅନ୍ତା। ଆମେ ଜାଣିପାରୁନୁ, ବାହାରୁ ଆସିଲେ ଜାଣିପାରୁନୁ, ଆମେ ଖାଲି ମୁଣ୍ଡିଆ ମାରିକି ଯାଉଛୁ ଭାରି।
ଏ ବାଲୁଙ୍କେଶ୍ୱର ଆଜ୍ଞା, ବାଲୁଙ୍କେଶ୍ୱର ମହାଦେବ, ତାଙ୍କର ସ୍ୱତନ୍ତ୍ର ଜମି ଅଲଗା ବାଲୁଙ୍କେଶ୍ୱରଙ୍କର।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଜମ୍ବେଶ୍ୱର, ବାଲୁକେଶ୍ୱର ଆଉ ଈଶାନେଶ୍ୱର।
ଈଶାନେଶ୍ୱର, ମଲ୍ଲେନାଥ, ଏସବୁ ଆଉ ଅଷ୍ଟଶମ୍ଭୁରା।
ହୁଁ,
ସିଂହନାଥ, ତାଙ୍କ ଭିତରେ ସିଂହନାଥ ମୁଖ୍ୟ।
ଅଷ୍ଟଶମ୍ଭୁ। ଆଚ୍ଛା,
ମା ସାବିତ୍ରୀ ଏପଟେ ଅଛନ୍ତି।
ଅଷ୍ଟଶମ୍ଭୁ କୁହାହେଉଛି କାହିଁକି? ସମସ୍ତ ଶିବ, ପୁଣି ଅଷ୍ଟଶମ୍ଭୁ ପୁଣି କ'ଣ?
ଅଷ୍ଟଶମ୍ଭୁଙ୍କର ଅଲଗା ଆଜ୍ଞା, ଆମେ ଯେମିତି କହିପାରିବୁନି। ପ୍ରଭୁଙ୍କର ଆବାହନ କାଳ ଅଷ୍ଟଶମ୍ଭୁ ମିଳନ ଅଛି, ପତ୍ନୀଶ୍ୱର ଅଛନ୍ତି, ଏଇଠି ସବୁ ଅଲଗା ଅଲଗା ସବୁ ଅଛନ୍ତି ଠାକୁରଙ୍କର।
ଆଚ୍ଛା ଆଚ୍ଛା,
ଲିଙ୍ଗ ସ୍ଥାପନ ହେଇଛି ତାଙ୍କର। ଇଏ ଜମ୍ବେଶ୍ୱର, ଜମ୍ବେଶ୍ୱର ମହାଦେବ।
ହଁ ହଁ, ଆଚ୍ଛା, ଜମ୍ବେଶ୍ୱର ମହାଦେବ।
ଇଏ ହେଲା ଆମର ଐଶାନେଶ୍ୱର।
ଆଚ୍ଛା,
ପ୍ରତ୍ୟେକ ଏସବୁ ମା ସାବିତ୍ରୀ।
ସାବିତ୍ରୀଙ୍କର ଅଛି। ଆଚ୍ଛା, ଓହୋ, ସାବିତ୍ରୀ।
ସାବିତ୍ରୀ ବର୍ଷକୁ ଥରେ ପୂଜା ପାଉଛନ୍ତି ଏଠି। ବର୍ଷରେ ପୂଜା ଆମେ କରୁଛୁ, କିନ୍ତୁ ଗାଁ ଲୋକ ଆସିବେ, ଭକ୍ତ ଆସି ପୂଜା କରୁଛନ୍ତି ଏଠି।
ଆଚ୍ଛା ଆଚ୍ଛା, ଏଇ ସାବିତ୍ରୀଙ୍କର ନାଇଁ?
ଇଏ ସୋମନାଥ, ଯଦି ବର୍ଷା ନହବ ଇଏ ପ୍ରତ୍ୟକ୍ଷ ପୁରାପୁରି। ଆମ ଗାଁ ଲୋକ ଅଭିଶାପ ପଡ଼ିକି ବୋଲେ ଯଦି ଆମର ଜଳସାୟ କରାଯାଏ ତାହେଲେ 24 ଘଣ୍ଟା ଭିତରେ ବର୍ଷା ହୁଏ ଆଜ୍ଞା।
ଆଚ୍ଛା
ସେ ତ୍ରେତୟା ଯୁଗରେ କେତେ ଆବାହନ କାଳରୁ ଅଛନ୍ତି ପ୍ରଭୁ ସିଂହନାଥ ପାଖରେ ସବୁ ଦେବାଦେବୀ। ମା ଦକ୍ଷିଣ କାଳୀ ସେପଟେ ପରମ ବୈଷ୍ଣବୀ ସେ ପ୍ରତ୍ୟକ୍ଷ ଯେତେ ସବୁ ଦଣ୍ଡ ଝାମୁ ହଉଛି।
ଆଚ୍ଛା,
ଅଷ୍ଟଶମ୍ଭୁ ଆ ଭିତରେ ବିରାଜମାନ। ଆଉ
ହଁ, ଅଷ୍ଟଶମ୍ଭୁ। ଏ ସୋମନାଥ ମହାଦେବ। ଶୁଦ୍ଧସ୍ଫଟିକ ସଂକାଶ ମହାକାଳ ତ୍ରିଲୋଚନ ଦିଗମ୍ବର ସମୁଦ୍ର ଭୁଜମ କାଳୀ ପାଦ ବ୍ୟବସ୍ଥିତ ମୂର୍ଧଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସଦାଶିବಂ ଧ୍ୟାୟତେ ପରମାନନ୍ଦ ଦେବ ବାମନ ମୂର୍ତ୍ତି ମା ସର୍ବାରିଷ୍ଟ ବିଶ୍ୱର କଲ୍ୟାଣକୁ ସଂସାର ମଙ୍ଗଳ କରୁ ପ୍ରଭୁ ସୋମନାଥ ମହାଦେବ ପ୍ରଭୁ।
ଚନ୍ଦ୍ର ସୋମନାଥ।
ହଁ, ଏ ମା ଦକ୍ଷିଣକାଳୀ ପରମ ବୈଷ୍ଣବୀ
ସେପଟେ ଦକ୍ଷିଣ କାଳୀ ଅଛନ୍ତି ନାଇଁ?
ଆଜ୍ଞା।
ଏ ମନ୍ଦିର କାହାର ଏଟା?
ଇଏ ଲୋକନାଥ, ଇଏ ପ୍ରତ୍ୟକ୍ଷ, ଇଏ ଲୋକନାଥ ଇଏ ଅଷ୍ଟଶମ୍ଭୁ ଆଜ୍ଞା।
ଇଏ ଅଷ୍ଟଶମ୍ଭୁ ରହିଲେ ସେ ନାଇଁ?
ଇଏ ଆମର ଇଏ ମଲ୍ଲେନାଥ
ଆଚ୍ଛା
ପରିଚାରିତ ଜାଗାରେ ବାସନ ଦେଇଥିଲା ମଲ୍ଲେନାଥ ଅଷ୍ଟଶମ୍ଭୁ ଭିତରେ।
ଆଚ୍ଛା,
ଇଏ ନାରାୟଣ, କାର୍ତ୍ତିକେଶ୍ୱର ସବୁ ଦେବାଦେବ ଅଛନ୍ତି।
ସେ ରାମ
ପୁରା ରାମାୟଣ ଚରିତ୍ରକୁ ଏଥିରେ ବର୍ଣ୍ଣନା କରାହେଇଛି ନାଇଁ?
ଏପଟେ ରାମାୟଣର, ସେପଟେ ମହାଭାରତର।
ଆଚ୍ଛା, ଓ ଏପଟେ ରାମାୟଣ, ସେପଟେ ମହାଭାରତ
ଆମ ରାମାୟଣ ମହାଭାରତରେ ଯେତିକିଟା ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ ଆ ଭିତରେ ବିରାଜମାନ।
ନାଇଁ? ଯଦି ସେପଟେ ମହାଭାରତ ତ କୃଷ୍ଣଙ୍କର, କିନ୍ତୁ ଏଇଟା ତ ପ୍ରତିଷ୍ଠା କରିଥିଲେ ରାମାୟଣ ଯୁଗରେ
କୃଷ୍ଣଙ୍କର ଅଛି ଲକ୍ଷ୍ମଣ, କିନ୍ତୁ ରାମ ହରିପ୍ରିୟା, ରାମ ଆଉ ଶିବ ଏକ।
ନା? ଏଇଟା ଯେହେତୁ ଅଷ୍ଟମ ଶତାବ୍ଦୀରେ ମନ୍ଦିର ଆରମ୍ଭ ହେଲା, ସେତେବେଳେ ସେ ସବୁ ରାମ।
ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସ୍ଥାପନ କଲେ, ମଝି ମଝିରେ ଲକ୍ଷ୍ମଣଙ୍କୁ ସ୍ଥାପନ କଲେ।
ଆଚ୍ଛା, ଇଏ ବହୁତ ମୂର୍ତ୍ତି ଭାଙ୍ଗିଗଲାଣି ତ ନାଇଁ?
କ'ଣ କରାଯିବ ଆଜ୍ଞା, ଆମର କ'ଣ କରିହେବାର ଅଛି?
ଏପଟେ ରାମାୟଣ ଏବଂ ମନ୍ଦିରର ଆଉ ଗୋଟେ ପଟେ ମହାଭାରତର ଚରିତ୍ରମାନ ବର୍ଣ୍ଣିତ ହୋଇଛନ୍ତି। ମନ୍ଦିର ଏପଟେ ଆପଣଙ୍କର ମହାଭାରତର ଚରିତ୍ରମାନଙ୍କର ବର୍ଣ୍ଣନା, ଗୋଟେ ପଟେ ରାମାୟଣ ଆଉ ଗୋଟେ ପଟେ ମହାଭାରତର ଚରିତ୍ର। କାରୁକାର୍ଯ୍ୟ ରକ୍ଷଣାବେକ୍ଷଣରୁ ବହୁତ ନଷ୍ଟ ହେଇଯାଇଛି ସେଇ ସମୟର ମନ୍ଦିର। ଇଏ ଦକ୍ଷିଣକାଳୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଦକ୍ଷିଣ କାଳୀ ମନ୍ଦିର ଦକ୍ଷିଣକାଳୀ, ସେଠି ପୁରୀରେ ବି ଅଛନ୍ତି ବିଭିନ୍ନ ଜାଗାରେ। ସେଇ ମନ୍ଦିର ସମ୍ପର୍କ କ'ଣ ସବୁ?
ସମ୍ପର୍କ କିଛି ନୁହେଁ, ଏଠି ସେଇ ଦକ୍ଷିଣକାଳୀ ଅଛନ୍ତି, ଇଏ ବି ହେଇ ଦକ୍ଷିଣକାଳୀ, ଆଉ କ'ଣ, ଏ ପରମ ବୈଷ୍ଣବୀ। ଆଉ
ଇଏ ମଧ୍ୟ ଐତିହ୍ୟ କ୍ଷେତ୍ର ହିସାବରେ ଇଏ ରଖାହେଇଛି।
ତ
ପାର୍ଶ୍ୱ ଦେବତା ରହିଲେ, ଏପଟେ ଦକ୍ଷିଣକାଳୀ ବି ଅଛନ୍ତି। ଇଏ ମଧ୍ୟ ଏଠି ମଧ୍ୟ ବହୁତ ପୁରା, ଇଏ ମଧ୍ୟ ବହୁତ ମାନେ ଏ ତ ଲୋକ ସାଧାରଣ ଲୋକ ଆସିପାରୁନଥିବେ, ବର୍ଷା ଦିନେ ତ ଆସିପାରୁନଥିବେ, ଅନ୍ୟ ଦିନେ କିଛି ଲୋକ ଆସୁଥିବେ।
ନାଇଁ, ବର୍ତ୍ତମାନ ସବୁବେଳେ ଆସୁଛନ୍ତି। ବ୍ରିଜ୍ ହେଇଗଲା ଆଉ ପ୍ରୋବ୍ଲେମ୍।
ବ୍ରିଜ୍ ହେଇଗଲା। ବ୍ରିଜ୍ କେତେ ବର୍ଷ ହେଲାଣି?
ବ୍ରିଜ୍ 2021।
21। କୋଭିଡ଼ ପିରିୟଡ଼ରେ ଆସୁନଥିଲେ, କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ବର୍ଷେ 2 ବର୍ଷ ହେଲା, ବର୍ଷେ 2 ବର୍ଷ ହେଲାଣି ଆସୁଛନ୍ତି ନାଇଁ?
ମା କୃପାମୟୀ, କୃପା ସାଗର ସମସ୍ତଙ୍କ ଭୟ କର। ରାଜରାଜେଶ୍ୱରୀ ଦୟାମୟୀ ଦୟାସାଗରୀ ମା କ୍ଷମାମୟୀ।
ସେ ସୋମନାଥ, ଇଏ ରାମନାଥ ଏବଂ
ରାମନାଥ, ବୈଦ୍ୟନାଥ, ସିଂହନାଥ, ତ୍ରିକୁଟ ଶୈବପୀଠ,
ତ୍ରିକୁଟ ଶୈବପୀଠ କୁହାହେଉଛି। ତ୍ରିକୁଟ ଶୈବପୀଠ ମାନେ କ'ଣ?
ତିନିଟା ଯାକ ଶିବପୀଠ।
ଆଚ୍ଛା, ସେଇଥିରେ ତ୍ରିକୁଟ ଶୈବପୀଠ କୁହାହେଉଛି।
ରାମଚନ୍ଦ୍ରଙ୍କଠୁ ବୈଦେହୀ ମା ଜାନକୀ ହେଉଛନ୍ତି 60 ଡିଗ୍ରୀ, ସୀତାଙ୍କଠୁ ଲକ୍ଷ୍ମଣ 60 ଡିଗ୍ରୀ, ସୀତାଙ୍କଠୁ ଲକ୍ଷ୍ମଣଙ୍କଠୁ ରାମ 60 ଡିଗ୍ରୀ, 180 ଆବଦ୍ଧ ପରିକ୍ଷେତ୍ର ଭିତରେ ପରିକ୍ରମା ରହୁଛି।
ହୁଁ, ପୁରା 180। ହୁଁ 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 ଆଚ୍ଛା,
ଆପଣ ମାପିବେ, ଏଠୁ ସିଏ 60 ଡିଗ୍ରୀ, ସେଠୁ ସିଏ 60 ଡିଗ୍ରୀ, ସେଠୁ ଇଏ 60 ଡିଗ୍ରୀ।
ବୈଦ୍ୟନାଥ ଆମେ ଗଲାବେଳେ ଦେଖିପାରିବା?
ହଁ, ଦେଖିପାରିବେ, ଦେଖିପାରିବେ।
ହଁ,
ଆଗ ବୈଦ୍ୟନାଥଙ୍କୁ ଯିବେ, ତାପରେ ରାମନାଥ ଯିବେ।
ନା, ଆମେ ଦେଖିଦେଇଛୁ।
ଆଉ ରାମନାଥ ଦେଖିଲେ ବୈଦ୍ୟନାଥ ପଳେଇବେ, ଗାଡ଼ି ତ ଯିବ ସିଧା ରାସ୍ତାରେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ବହୁତ ବଡ଼ କଥା କହିଲେ। ତ୍ରିକୁଟ ଶୈବପୀଠରେ ଆପଣଙ୍କର
ଶୈବ ରାମନାଥ, ବୈଦ୍ୟନାଥ, ସିଂହନାଥ
ରାମନାଥ, ଏ ସୋମନାଥ, ବୈଦ୍ୟନାଥ, ରାମନାଥ, ବୈଦ୍ୟନାଥ, ସିଂହନାଥ ପୁରା 60 ଡିଗ୍ରୀରେ ସମସ୍ତେ ଅଛନ୍ତି, ଆବଦ୍ଧ ଭିତରେ ଅଛନ୍ତି।
ରାମନାଥ,
କୁହାଯାଉଛି ରାମନାଥ, ସିଂହନାଥ ଆଉ ବୈଦ୍ୟନାଥ। ରାମନାଥ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, ସିଂହନାଥ ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ, ବୈଦ୍ୟନାଥ ମା ସୀତା କରିଥିଲେ ଏବଂ ତିନି ମନ୍ଦିର 60 degree, 60 degree, 60 degree, 180 degree ଭିତରେ ରହିଛନ୍ତି।
ମା ସୀତା।
ତ୍ରିକୂଟ ଶୈବ ପୀଠ ବୋଲି କୁହାଯାଉଛି।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, ରାମ ରାମ ବୋଲ, ରାମ ରାମ ବୋଲ, ରାମ ରାମ ବୋଲ, ରାମ ରାମ ବୋଲ, ମୁକୁନ୍ଦ ମା ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ଏ ରଘୁନାଥଙ୍କର ଆଉ ସିଂହନାଥଙ୍କ ମନ୍ଦିର କେବେଠୁ ଅଛି?
ଆ ପଛରେ କ'ଣ କିମ୍ବଦନ୍ତୀ ଅଛି କିଛି ବି?
କାହା ବିଷୟରେ?
ଏ ମନ୍ଦିର ଉପରେ କିଛି ବି?
ସିଂହନାଥଙ୍କ ମନ୍ଦିର ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ବନବାସ କଲାବେଳେ ସେଠି ଗୋଟିଏ ଶିବଲିଙ୍ଗ ସ୍ଥାପନ କରିକି ଯାଇଛନ୍ତି। ଲକ୍ଷ୍ମଣ ସ୍ଥାପନ କଲେ ସିଂହନାଥ, ଆଉ ସୀତାଦେବୀ ସ୍ଥାପନ କଲେ ବୈଦ୍ୟନାଥ, ରାମଚନ୍ଦ୍ର ସ୍ଥାପନ କଲେ ରାମନାଥ।
ରାମନାଥ। ଏଇ ରଘୁନାଥ ମନ୍ଦିର କେବେଠୁ ହେଲା?
ରଘୁନାଥ ମନ୍ଦିର 150 ବର୍ଷର ମନ୍ଦିର। ବଡମ୍ବା ରାଜା ବିଶ୍ୱମ୍ଭର ମଙ୍ଗରାଜଙ୍କର କୃତି। ସିଏ ତିଆରି କରିଛନ୍ତି, ଆଙ୍କୁ ଜଣେ ସାଧୁଙ୍କ ଦ୍ୱାରା ନିର୍ମାଣ କରିଛନ୍ତି ଆଜକୁ
150 ବର୍ଷ। ବହୁତ ସୁନ୍ଦର ମନ୍ଦିର ହେଇଛି। ଏଇ ଗୁମ୍ଫା ମଧ୍ୟ ଏମିତି ଅଛି, ଆଗରୁ ସେମିତି ଅଛି?
ହଁ, ଆଗରୁ ଏଠି ସାଧୁମାନେ ମାନେ ଏଠି ରହିକି ରହୁଥିଲେ। କଂଗ୍ରେସ ହେଲା ଯେତେବେଳେ ରାଜାମାନଙ୍କର ଆଉ ତାଙ୍କୁ ଖାଇବା ପିଇବା ଦରକାର ବୁଝିଲେନି। ଏବେ ଭକ୍ତମାନେ ଆସିକି ସେଥିରେ ଗୁମ୍ଫା ମାନେ ରହୁଛନ୍ତି।
ରହୁଛନ୍ତି।